ବାତ୍ୟା ଫୋନି ଯୋଗୁଁ ରାଜ୍ୟର 14ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। କଟକ ଜିଲ୍ଲାର ନିଆଳିରେ ମଧ୍ୟ ଫୋନି ତାର ତାଣ୍ଡବ ଦେଖାଇଛି। ନିଆଳିରେ ଫୋନି କେମିତି ମାଡ଼ କରିଛି ତାର ଉଦାହରଣ ତ ଅନେକ ଆପଣମାନେ ଦେଖି ସାରିଲେଣି। ଆଜି ଦେଖିବା ଫୋନି ଦ୍ୱାରା କେତେ କ୍ଷତିଗ୍ରସ୍ତ ହୋଇଛି ନିଆଳି କଲେଜ।
ବାତ୍ୟାକୁ 13 ଦିନ ପରେ ଯେଉଁ କରାଳ ବାତ୍ୟା ହେଇଥିଲା, ନିଆଳି ବ୍ଲକର, କଟକ ଜିଲ୍ଲା ନିଆଳି ବ୍ଲକର ନାନା ସମସ୍ୟା ସମ୍ମୁଖୀନ ହୋଇଛନ୍ତି ଏବଂ ଚାଷୀଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଏବଂ ଶିକ୍ଷାରେ ମଧ୍ୟ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ସ୍କୁଲ କଲେଜ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ନିଆଳି ମହାବିଦ୍ୟାଳୟ ଅଛି, ସେଠି ଆସି ପହଞ୍ଚିଛୁ। ବ୍ୟାପକ କ୍ଷତି ହେଇଛି ଫୋନି ବାତ୍ୟାରେ। ତାଙ୍କର ଯେଉଁ ଆଜବେଷ୍ଟ ଯେଉଁ ଘର ରହିଥିଲା, ସେ ଘର ଗୁଡ଼ାକ ସମ୍ପୂର୍ଣ୍ଣ ଭାଙ୍ଗିକିରି ମାଟିରେ ମିଶିଯାଇଛି, ଚୁନମାର ହେଇଯାଇଛି ଏବଂ କିଛି ଡେସ୍କ ବେଞ୍ଚ ଉପରେ ବର୍ତ୍ତମାନ ଆଜବେଷ୍ଟ ଏବେ ବି ପଡ଼ି ରହିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ନିଆଳି ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି, ତାଙ୍କଠୁ ବୁଝିବା। ମ୍ୟାଡ଼ାମ, ଟିକେ ଆପଣଙ୍କ କନକ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରତିଭା ପତ୍ରୀ, ନିଆଳି ମହାବିଦ୍ୟାଳୟର ପ୍ରିନ୍ସିପାଲ। ମୁଁ ମହାବାତ୍ୟା ପରେ ଯେତେ ଆଉ ବାତ୍ୟା ଆସିଛି, ବୋଧେ ମହାବାତ୍ୟାଠୁ ବେଶୀ କ୍ଷୟକ୍ଷତି ଏଇଥର ହେଇଛି। ତେଣୁ ଆପଣମାନେ ଦେଖିପାରିଥିବେ, ଆପଣ ଦେଖିବେ ବି, ଆମର ପରିବେଶ ପୁରା ସମ୍ପୂର୍ଣ୍ଣ ଜଳିଗଲା ଭଳିଆ ହେଇଛି।
20 ବଖରା ଘର ଯେଉଁ ରହିଛି, ବିଦ୍ୟା ଯେଉଁ ରହିଛି, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେତେବେଳେ ଛାତ୍ରଛାତ୍ରୀମାନେ କଲେଜ କେମିତି ଆସିବେ, କେମିତି କେଉଁ ଜାଗାରେ ପାଠ ପଢ଼ିବେ? ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ସାର୍ ଦିଅନ୍ତୁ।
ମୁଁ ନିରଞ୍ଜନ ଭୂୟାଁ, ମହାବିଦ୍ୟାଳୟର ପ୍ରାଧ୍ୟାପକ, ଓଡ଼ିଆ ବିଭାଗର ଏବଂ ବରିଷ୍ଠ ପ୍ରାଧ୍ୟାପକ। ମୁଁ ମହାବାତ୍ୟା ସମ୍ପର୍କରେ ଯେଉଁ ମହାବିଦ୍ୟାଳୟ ଯେଉଁ କ୍ଷତିର ସମ୍ମୁଖୀନ ହେଇଛି, ତାକୁ ତ କଳନା କରିବା ଏବଂ ଯେଉଁ ବ୍ୟାପକ କ୍ଷତି ହେଇଛି ତାକୁ ଭରଣା କରିବା ମଧ୍ୟ ସହଜ ନୁହଁ। ଆପଣମାନେ ଯେଉଁ ବିଲ୍ଡିଂ ଉପରେ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ବିଲ୍ଡିଂ ବାରଣ୍ଡା ଉପରେ, ଇଏ ହେଉଛି ଏ ମହାବିଦ୍ୟାଳୟର ପ୍ରଥମ ବିଲ୍ଡିଂ, ଏନ୍ତୁଡ଼ିଶାଳ କହିଲେ ଚଳେ। ଏଇଠୁ ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା। 1999ରେ ମଧ୍ୟ ଏଇ ଘର କ୍ଷତିଗ୍ରସ୍ତ ହେଇଥିଲା, ଆମେ ତାକୁ ରିପେୟାରିଂ କରିଥିଲୁ। ଏବଂ ମହାବିଦ୍ୟାଳୟ ଯେହେତୁ ଗୋଟାଏ ବେସରକାରୀ ମହାବିଦ୍ୟାଳୟ, ଆମେ ଟିଚରମାନଙ୍କର ଦରମା ଏସବୁ ସରକାରରୁ ସାହାଯ୍ୟ ମିଳେ।
ଶୁଣିଥିଲେ ସେଦିନର ସେଇ ଯେଉଁ କରାଳ ରୂପ, ଏ ନିଆଳି ମହାବିଦ୍ୟାଳୟ ମଧ୍ୟ ବର୍ତ୍ତି ନଥିଲା, ଯାହାଫଳରେ କି ନିଆଳିର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଛି, ପାନ ଠାରୁ ଆରମ୍ଭ କରି ମୁଗ, ବିରି ସମସ୍ତେ କ୍ଷତି ସହିଥିଲା ବେଳେ କଲେଜ ମଧ୍ୟ ସେଥିରୁ ବର୍ତ୍ତି ଯାଇନି, ଯାହାଫଳରେ କି କଲେଜର ଯେଉଁ 20 ବଖରା ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି, ତାର ଆଜବେଷ୍ଟ ଉଡ଼ିକିରି ବର୍ତ୍ତମାନ ହାଫ୍ କିଲୋମିଟର ପଡ଼ିଛି। ଦେଖିବାର ବିଷୟ ରହିଲା ଯେ ଏଇ ମହାବିଦ୍ୟାଳୟ ଆଗାମୀ ଦିନରେ କିପରି ଚାଲିବ ଏବଂ ସେମାନେ ଅନୁରୋଧ କରୁଛନ୍ତି ଯେଉଁ ମହାବିଦ୍ୟାଳୟକୁ ସାହାଯ୍ୟର ହାତ ବଢ଼ାଇବା ପାଇଁକି ସେମାନେ ତାଙ୍କ ମ୍ୟାନେଜ କମିଟି ଅନୁରୋଧ କରୁଛନ୍ତି। ଦେଖିବାର ବିଷୟ ରହିଲା କେବେ ଏହି ପୁନରୁଦ୍ଧାର ହେବ ଏ ମହାବିଦ୍ୟାଳୟ। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।